ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣ ସାହାରା ଗ୍ରୁପରେ କୌଣସି ସମବାୟ ଫଣ୍ଡରେ ଟଙ୍କା ଜମା କରିଛନ୍ତି ଏବଂ ଆପଣ ଜୁଲାଇ 2023ରେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ରିଫଣ୍ଡ ପୋର୍ଟାଲରେ ରିଫଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ଆପଣଙ୍କ ଦାବି ରିଜେକ୍ଟ ହୋଇଥିଲା କିମ୍ବା ପେମେଣ୍ଟ ହୋଇପାରିଲା ନାହିଁ। ସାହାରା ରିଫଣ୍ଡ। ଆପଣ ଯଦି କୌଣସି ସାହାରା ଫଣ୍ଡରେ ଟଙ୍କା ଜମା କରିଥିଲେ ଏବଂ ଆପଣ ଜୁଲାଇ 2023ରେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ରିଫଣ୍ଡ ପୋର୍ଟାଲରେ ରିଫଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ଆପଣଙ୍କ ଦାବି ରିଜେକ୍ଟ ହୋଇଥିଲା କିମ୍ବା ପେମେଣ୍ଟ ହୋଇପାରିଲା ନାହିଁ, ତେଣୁ ଏବେ ଆପଣଙ୍କର ଆଉ ଏକ ସୁଯୋଗ ଅଛି। ଆପଣ ଆପଣଙ୍କ ରିଫଣ୍ଡ ପାଇଁ ପୁଣି ଥରେ ଆବେଦନ କରିପାରିବେ। ଏହି ପୋର୍ଟାଲ କିଏ ଆରମ୍ଭ କରିଛି? ଭାରତ ସରକାରଙ୍କ ସହଯୋଗ ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ସୃଷ୍ଟି କରିଛି। ଚାରୋଟି ସାହାରା ଗ୍ରୁପ ସମବାୟ ସମିତିର ବୈଧ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଏହି ପୋର୍ଟାଲ ଆରମ୍ଭ କରିଥିଲା। ଏହି ଚାରୋଟି ସମବାୟ ସମିତି କେଉଁ ଗୁଡ଼ିକ? ସାହାରା କ୍ରେଡିଟ କୋଅପରେଟିଭ ସୋସାଇଟି ଲିମିଟେଡ, your ଇଣ୍ଡିଆ କ୍ରେଡିଟ କୋଅପରେଟିଭ ସୋସାଇଟି ଲିମିଟେଡ, ସହରାୟନ ୟୁନିଭର୍ସାଲ ମଲ୍ଟିପର୍ପସ ସୋସାଇଟି ଲିମିଟେଡ,
star ମଲ୍ଟିପର୍ପସ କୋଅପରେଟିଭ ସୋସାଇଟି ଲିମିଟେଡ।
ପୁନଃ ଦାଖଲ ପୋର୍ଟାଲ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିମ୍ବା ସେମାନଙ୍କର ଆବେଦନରେ କିଛି ତ୍ରୁଟି ଥିଲା କିମ୍ବା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ନଥିଲା, ସେମାନଙ୍କ ପାଇଁ ସରକାର ନଭେମ୍ବର 2023ରେ ପୁନଃ ସବମିଶନ ପୋର୍ଟାଲ ଆରମ୍ଭ କରିଥିଲେ। ଏହି ପୋର୍ଟାଲ କେବଳ ସେହି ଲୋକଙ୍କ ପାଇଁ, ଯେଉଁ ଲୋକମାନଙ୍କର ଆବେଦନ ପୂର୍ବରୁ ତ୍ରୁଟିପୂର୍ଣ୍ଣ ଥିଲା କିମ୍ବା ଯାହାର ପେମେଣ୍ଟ ବିଫଳ ହୋଇଥିଲା। କିଏ ପୁନଃ ସବମିଶନ କରିପାରିବେ? ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଏବଂ ଏହାର ଷ୍ଟେଟସ୍ ଅଭାବ ଦେଖାଯାଉଛି, ଅର୍ଥାତ୍ ଡକୁମେଣ୍ଟ କିମ୍ବା ସୂଚନାର ଅଭାବ। ଯେଉଁମାନଙ୍କର ପେମେଣ୍ଟ ବିଫଳ ହୋଇଛି, ଅର୍ଥାତ୍ ପୋର୍ଟାଲ ଟଙ୍କା ଟ୍ରାନ୍ସଫର କରିବାକୁ ଚେଷ୍ଟା କରିଥିଲା, କୌଣସି କାରଣରୁ ଆଧାର କାର୍ଡ଼ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ଏହି ପୋର୍ଟାଲରେ ପୁଣି ଥରେ କ୍ଲେମ୍ କରିପାରିବେ। 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେଲେ ସରକାର ଆଉ ଥରେ ସୂଚନା ପ୍ରଦାନ କରିବେ। ମୁଁ କ'ଣ ଫର୍ମଟିକୁ ଅନଲାଇନରେ ପଠାଇ ପାରିବି? ନା, ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଲ କରାଯାଇଛି। କୌଣସି କାଗଜ ଫର୍ମ ଅଫଲାଇନ୍ ଗ୍ରହଣ କରାଯିବ ନାହିଁ। ଆବେଦନ କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କରାଯାଇପାରିବ। ପୁନଃ ଦାଖଲ ପ୍ରକ୍ରିୟା। ଆପଣଙ୍କର 14 ଅଙ୍କ ବିଶିଷ୍ଟ କ୍ଲେମ୍ ରିକ୍ୱେଷ୍ଟ ନମ୍ବର ପୂରଣ କରିବାକୁ ପଡ଼ିବ। ତାପରେ କ୍ୟାପଚା କୋଡ୍ ପୂରଣ କରନ୍ତୁ ଏବଂ ଏହାକୁ ସବମିଟ୍ କରନ୍ତୁ। ପୋର୍ଟାଲ ଆପଣଙ୍କର ଆଧାର ପଞ୍ଜୀକରଣରୁ ମୋବାଇଲ ନମ୍ବର ଚିହ୍ନଟ କରିବ ଏବଂ ଓଟିପି ପଠାଇବ। ଓଟିପି ପୂରଣ କରିବା ପରେ ଆପଣଙ୍କୁ ପୁଣି ଥରେ ଫର୍ମ ପୂରଣ କରିବାର ବିକଳ୍ପ ମିଳିବ। ଫର୍ମ ଦାଖଲ କରିବା ପୂର୍ବରୁ ସମସ୍ତ ତ୍ରୁଟିକୁ ଭଲ ଭାବରେ ସଂଶୋଧନ କରନ୍ତୁ। ଫର୍ମ ଜେନେରେଟ୍ ହେବା ପରେ ଏହାକୁ ପରେ ସଂଶୋଧନ କରାଯାଇପାରିବ ନାହିଁ। ଦାବି ପ୍ରକ୍ରିୟା କେତେ ଦିନ ମଧ୍ୟରେ ସମାପ୍ତ ହେବ? ଆପଣ ସଫଳତାର ସହ ଆବେଦନ ଦାଖଲ କରିବା ପରେ ସମ୍ପୃକ୍ତ ସାହାରା ସମିତି 30 ଦିନ ମଧ୍ୟରେ ଆପଣଙ୍କ ଦାବି ଯାଞ୍ଚ କରିବ। ଏହାପରେ 45 ଦିନ ୱାର୍କିଂ ଡେ ମଧ୍ୟରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବ। ଫର୍ମଟି ଅସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପରେ ପୋର୍ଟାଲରୁ ବାହାରି ଯାଆନ୍ତି, ତେବେ କ'ଣ ହେବ? କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଚାହିଁବେ ଲଗ୍ ଆଉଟ୍ କରିପାରିବେ ଏବଂ ପରେ ଲଗ୍ଇନ୍ କରିପାରିବେ ଏବଂ ଫର୍ମ ପୂରଣ କରିପାରିବେ।